ସୁନାର ଲଙ୍କା ରାବଣର ଥିଲା, ଏହି କଥା ତ ଆପଣ ଛୋଟବେଳୁ ଶୁଣି ଆସିଛନ୍ତି। ଯଦି ମୁଁ ଆପଣଙ୍କୁ କହିବି ସୁନାର ଲଙ୍କା ରାବଣ ପୂର୍ବରୁ କାହାର ଥିଲା, ଆପଣ ଶୁଣିକି ବୋଧେ ବିଶ୍ୱାସ କରିବେନି। ଏହା ପଛରେ ପୌରାଣିକ କଥା ଅଛି। ଶିବ ପୁରାଣରେ ଏହି କଥାକୁ ବର୍ଣ୍ଣନା କରାଯାଇଛି କି ଗୋଟିଏ ଥର ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ଦୁହେଁ କୈଳାସ ପର୍ବତକୁ ଆସିଥିଲେ। କୈଳାସ ପର୍ବତରେ ବହୁତ ଥଣ୍ଡା ଥିଲା ଓ ମାତା ଲକ୍ଷ୍ମୀଙ୍କୁ ବହୁତ ଥଣ୍ଡା ଲାଗିଲା। ସେତେବେଳେ ମାତା ଲକ୍ଷ୍ମୀ ପାର୍ବତୀଙ୍କୁ କହିଲେ, ଆପଣ ଜଣେ ରାଜକୁମାରୀ ହୋଇ ମଧ୍ୟ ଏମିତି ଥଣ୍ଡା ସ୍ଥାନରେ କେମିତି ରହିପାରୁଛନ୍ତି? ସେଠାରୁ ଯିବା ସମୟରେ ମହାଲକ୍ଷ୍ମୀ ମହାଦେବ ଓ ପାର୍ବତୀଙ୍କୁ ଗୋଟିଏ ଥର ବୈକୁଣ୍ଠ ଧାମ ଯିବା ପାଇଁ ନିମନ୍ତ୍ରଣ ଦେଇ ଚାଲିଗଲେ। ଓ ଯେବେ ମାତା ପାର୍ବତୀ ଓ ମହାଦେବ ବୈକୁଣ୍ଠ ଧାମକୁ ଗଲେ, ତାଙ୍କୁ ବୈକୁଣ୍ଠ ଧାମ ବହୁତ ପସନ୍ଦ ଆସିଲା। ସେଠାରୁ ଫେରିବା ପରେ ମାତା ପାର୍ବତୀ ମହାଦେବଙ୍କ ଆଗରେ ଏମିତି ଗୋଟିଏ ମହଲ ତିଆରି କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଓ ମହାଦେବ ବିଶ୍ୱକର୍ମା ଓ କୁବେରଙ୍କ ସହାୟତାରେ ଏକ ସୁନ୍ଦର ମହଲର ନିର୍ମାଣ କଲେ। ମହଲ ସମାପ୍ତ ହେବା ପରେ ଗୃହ ପ୍ରବେଶ ପାଇଁ ମହାଦେବ ବିଶ୍ରବା ନାମକ ବ୍ରାହ୍ମଣକୁ ଡାକିଲେ, ଯିଏକି ରାବଣର ପିତା ଥିଲେ। ଓ ଯଜ୍ଞ ସମାପ୍ତ ହେବା ପରେ ମହାଦେବ ଋଷିଙ୍କୁ ଗୁରୁ ଦକ୍ଷିଣା ମାଗିବା ପାଇଁ କହିଲେ। ଋଷି ବିଶ୍ରବା ଏହି ମହଲର ସୁନ୍ଦରତାକୁ ଦେଖି ମୋହିତ ହୋଇଗଲେ। ଗୁରୁ ଦକ୍ଷିଣା ରୂପରେ ଏହି ମହଲକୁ ମାଗିନେଲେ। ସେବେଠାରୁ ଏହି ମହଲ ସୁନାର ଲଙ୍କା ରାବଣର ହୋଇଗଲା। ଏହି ବିଷୟରେ ଆଗରୁ ଜାଣିଥିଲେ କି? ଯଦି ଜାଣିନଥିଲେ, ତେବେ ଆପଣଙ୍କୁ ଏହି ବିଷୟରେ ଜାଣି କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।